ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆସିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶର ଆର୍ଥିକ ରାଜନୈତିକ ଭାବରେ ଦିନକୁ ଦିନ ପରିବର୍ତ୍ତନ ହେଉଛି ବହୁ ପ୍ରକ୍ରିୟା ତଥା ନିୟମ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଫ୍ରେଣ୍ଡସ୍, ଜାଣିବେ କେତେକ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଜୁଲାଇ 1ରୁ ଅନେକ ବଡ଼ ପରିବର୍ତ୍ତନ ହୋଇଛି, ଯାହା ଆପଣ ଜାଣିବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ଅନେକ କାର୍ଯ୍ୟ ସରଳ ହେବ। ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି LPG, Aadhaar, railway, passport, credit card ଏବଂ ଗାଡ଼ିର ଦାମ ପର୍ଯ୍ୟନ୍ତ ଅନେକ ନୂଆ ନିୟମମାନ ବଦଳିଛି। ପ୍ରଥମେ ଜାଣନ୍ତୁ ଆଧାର କାର୍ଡ଼ର ଏକ ନୂଆ ଅପଡେଟ୍ ବିଷୟରେ। ଭାରତୀୟ ସ୍ୱତନ୍ତ୍ର ଚିହ୍ନଟ ପ୍ରାଧିକରଣ UIDAI ଆଧାରରେ ଇମେଲ୍ ଅପଡେଟ୍ କରିବା ବର୍ତ୍ତମାନ ମାଗଣା ହେବ। UIDAI ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ବର୍ତ୍ତମାନ ଆଧାରରେ ଇମେଲ୍ ID ଯୋଡ଼ିବା କିମ୍ବା ବଦଳାଇବା ମାଗଣା ହୋଇଯାଇଛି। ପୂର୍ବରୁ ଏହି ସେବା ପାଇଁ 75 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ଏହା ଜୁଲାଇ 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଏହି ସୁବିଧା ସମ୍ପୂର୍ଣ୍ଣ ମାଗଣା ରହିବ। ଏହି ମାଗଣା ଅପଡେଟ୍ ବ୍ୟବସ୍ଥା କେବଳ ନୂଆ ଆଧାର ମୋବାଇଲ ଆପ୍ରେ ହିଁ ମିଳିବ। ଯଦି ଆପଣ ଅନ୍ୟ କୌଣସି ଉପାୟରେ ଇମେଲ୍ ଅପଡେଟ୍ କରାନ୍ତି, ତେବେ ସମ୍ପୂର୍ଣ୍ଣ ଶୁଳ୍କ ଦେବାକୁ ପଡ଼ିବ। ଏହା ସହିତ ପୁରୁଣା ମାଇ ଆଧାର ମୋବାଇଲ ଆପ୍ ବନ୍ଦ କରାଯାଉଛି ଏବଂ ତା ସ୍ଥାନରେ ନୂଆ ଆଧାର ଆପ୍ ଅଣାଯାଇଛି, ଯେଉଁଥିରେ ଅଧିକ ସୁରକ୍ଷା ଏବଂ ସହଜ ବ୍ୟବହାର ଯୋଗ୍ୟ ଫିଚର ଦିଆଯାଇଛି। ଦ୍ୱିତୀୟ ଅପଡେଟ୍ଟି ହେଉଛି ଟ୍ରେନ୍ ଟିକଟ ବିଷୟରେ ବଡ଼ ପରିବର୍ତ୍ତନ ହୋଇଛି। ଜୁଲାଇ 1ରୁ ବିନା ଟିକେଟ୍ କିମ୍ବା ବିନା ସଠିକ୍ ଟିକେଟରେ ଯାତ୍ରା କଲେ ସର୍ବନିମ୍ନ ଜରିମାନା 250 ଟଙ୍କାରୁ ବଢ଼ି 500 ଟଙ୍କା ହୋଇଯାଇଛି। ଏହି ପରିବର୍ତ୍ତନ ଜନବିଶ୍ୱାସ ସଂଶୋଧନ ଅଧିନିୟମ 2025 ଅଧୀନରେ ରେଲୱେ ଅଧିନିୟମ 1989ର ଧାରା 137 ଏବଂ 138ରେ କରାଯାଇଛି। ରେଲୱେର କହିବାନୁସାରେ ବିନା ଟିକେଟ୍ ଯାତ୍ରା ରୋକିବା ଏବଂ ଟିକେଟ୍ ଯାଞ୍ଚକୁ କଡ଼ାକଡ଼ି କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। କୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ସର୍ବାଧିକ ସଜା ପୂର୍ବପରି ହିଁ ରହିବ, ଯେଉଁଥିରେ 6 ମାସ ଜେଲ୍ ଓ ଆଉ 1000 ଟଙ୍କା ଜରିମାନା ଦଣ୍ଡ ବିଧାନ ରହିଛି। ତୃତୀୟ ବଡ଼ ଅପଡେଟ୍ଟି ହେଉଛି LPG ଏବଂ PNG ଉଭୟ କନେକ୍ସନ୍ ଥିବା ଲୋକଙ୍କ ପାଇଁ ବଡ଼ ନିୟମ। ଯେଉଁ ଗ୍ରାହକମାନଙ୍କ ପାଖରେ LPG cylinder ଏବଂ PNG gas ଅର୍ଥାତ୍ ପାଇପଲାଇନ୍ ଗ୍ୟାସ୍ ଉଭୟ ଦୁଇଟି କନେକ୍ସନ୍ ଅଛି, ସେମାନଙ୍କୁ ସରକାର 90 ଦିନର ସମୟସୀମା ଦେଇଥିଲେ। ଏହି ସମୟସୀମା ଜୁନ୍ 30ରେ ଶେଷ ହୋଇଛି। ଦୁଇଟି ଗ୍ୟାସ୍ କନେକ୍ସନ୍ ଥିଲେ LPGରୁ କେବଳ PNGକୁ ସିଫ୍ଟ ହେବା ପାଇଁ କୁହାଯାଇଛି। ଏହି ସମୟସୀମା ଜୁନ୍ 30ରେ ଶେଷ ହୋଇଛି। ତଥାପି ଯେଉଁ ଗ୍ରାହକମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ବ୍ୟସ୍ତ ନ ହୋଇ ଏହା ମନେ ରଖିବା ଜରୁରୀ ଯେ ବର୍ତ୍ତମାନ ସୁଦ୍ଧା ଉଭୟ କନେକ୍ସନ୍ ରଖିଥିବା ଲୋକଙ୍କ ଗ୍ୟାସ୍ ଯୋଗାଣ ତୁରନ୍ତ ବନ୍ଦ କରିବା ନେଇ କୌଣସି ସରକାରୀ ଘୋଷଣା ହୋଇନାହିଁ। ତେଣୁ ଭୟଭୀତ ନ ହୋଇ କେବଳ ନିଜ କନେକ୍ସନକୁ ସମୟ ଥାଇ ଅପଡେଟ୍ କରିନେବା ପାଇଁ ପରାମର୍ଶ। ଚତୁର୍ଥ ବଡ଼ ଖବରଟି ହେଉଛି ପେଟ୍ରୋଲ ଡିଜେଲରୁ ଉଠିଲା କଟକଣା। ପଶ୍ଚିମ ଏସିଆ ସଙ୍କଟ କାରଣରୁ ସରକାର ଜୁନ୍ 12ରେ ପେଟ୍ରୋଲ ଏବଂ ଡିଜେଲ ବିକ୍ରି ଉପରେ କିଛି ଅସ୍ଥାୟୀ କଟକଣା ଲଗାଇଥିଲେ। ଏହାଦ୍ୱାରା ଗ୍ରାହକ କିମ୍ବା ଗାଡ଼ିଗୁଡ଼ିକୁ ଦିନକରେ ସର୍ବାଧିକ 200 ଲିଟର ଡିଜେଲ ଦେବାର ସୀମା ଧାର୍ଯ୍ୟ କରାଯାଇଥିଲା। ଏବେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଜୁନ୍ 29ରେ ନିର୍ଦ୍ଦେଶ ଜାରି କରି ଏହି କଟକଣାକୁ ଜୁଲାଇ 1ରୁ ହଟାଇ ଦେଇଛନ୍ତି। ଅର୍ଥାତ୍ 200 ଲିଟର ଡିଜେଲ ବା ପେଟ୍ରୋଲ ସୀମା ଶେଷ ହୋଇଛି ଏବଂ ବଡ଼ ଗ୍ରାହକମାନେ ପୁଣି ଥରେ ସାଧାରଣ ଭାବେ ତେଲ କିଣି ପାରିବେ। ପଞ୍ଚମ ଅପଡେଟ୍ଟି ହେଉଛି ଆୟକର ରିଟର୍ଣ୍ଣ ITRକୁ ନେଇ ଜରୁରୀ। ଅନେକ ସ୍ଥାନରେ ଆୟକର ରିଟର୍ଣ୍ଣକୁ ମଧ୍ୟ ଜୁଲାଇ 1ରୁ ବଦଳୁଥିବା ନିୟମରେ ଗଣାଯାଉଛି, କିନ୍ତୁ ଏହା ସଠିକ୍ ନୁହେଁ। ଆୟକର ରିଟର୍ଣ୍ଣ ସହ ଜଡ଼ିତ କୌଣସି ନିୟମ କିମ୍ବା ତାରିଖ ଜୁଲାଇ 1ରେ ବଦଳୁନାହିଁ। ଆସେସମେଣ୍ଟ ବର୍ଷ 2026-27 ପାଇଁ ରିଟର୍ଣ୍ଣ ଦାଖଲ କାମ ପୂର୍ବରୁ ହିଁ ଚାଲୁ ରହିଛି। ଚାକିରିଆ ଏବଂ ବିନା ଅଡିଟ୍ ବାଲା କରଦାତାଙ୍କ ପାଇଁ ଶେଷ ତାରିଖ ଜୁଲାଇ 31 ଅଟେ। ବିନା ଅଡିଟ୍ ବାଲା ବ୍ୟବସାୟୀଙ୍କ ପାଇଁ ଏହି ତାରିଖ ଅଗଷ୍ଟ 31 ଏବଂ ଅଡିଟ୍ ମାମଲା ପାଇଁ ଏହା ଅକ୍ଟୋବର 31 ଅଟେ। ତେଣୁ ରିଟର୍ଣ୍ଣ ଦାଖଲ କରିବାରେ ବିଳମ୍ବ କରନ୍ତୁ ନାହିଁ, ଯେପରି ପରେ ଜରିମାନା ଏବଂ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଷଷ୍ଠ ବଡ଼ ଖବରଟି ହେଉଛି ପାସପୋର୍ଟ ବନାଇବା ବର୍ତ୍ତମାନ ହେଲା ମହଙ୍ଗା। ବିଦେଶ ମନ୍ତ୍ରଣାଳୟ ପାସପୋର୍ଟ ଫିଜ୍ରେ ବୃଦ୍ଧି କରିଛି। ଏହି ପରିବର୍ତ୍ତନ ଜୁନ୍ 20ରେ ଜାରି ହୋଇଥିବା ପାସପୋର୍ଟ ସଂଶୋଧନ ନିୟମ 2026 ଅଧୀନରେ ହୋଇଛି ଏବଂ ଜୁଲାଇ 1ରୁ ଲାଗୁ ହୋଇଛି। ପ୍ରାୟ 14 ବର୍ଷ ପରେ ପାସପୋର୍ଟ ଫିଜ୍ରେ ଏହା ପ୍ରଥମ ବଡ଼ ପରିବର୍ତ୍ତନ। ବର୍ତ୍ତମାନ 36 ପୃଷ୍ଠା ବିଶିଷ୍ଟ ସାଧାରଣ ପାସପୋର୍ଟର ଫିଜ୍ 1500ରୁ ବଢ଼ି 2500 ଟଙ୍କା ହୋଇଯାଇଛି ଏବଂ ଏହାର ତତ୍କାଳ ଶୁଳ୍କ 3500ରୁ ବଢ଼ି 5000 ଟଙ୍କା ହୋଇଯାଇଛି। ସେହିପରି 60 ପୃଷ୍ଠା ବିଶିଷ୍ଟ ସାଧାରଣ ପାସପୋର୍ଟର ଫିଜ୍ 2000ରୁ ବଢ଼ି 3500 ଟଙ୍କା ଏବଂ ତତ୍କାଳ ଶୁଳ୍କ 4000ରୁ ବଢ଼ି 6000 ଟଙ୍କା କରାଯାଇଛି। ପାସପୋର୍ଟ ପୁଣି ଥରେ ବନାଇବା ବା ହଜିଯାଇଥିବା କିମ୍ବା ନଷ୍ଟ ହୋଇଯାଇଥିବା ପାସପୋର୍ଟ ଏବଂ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ସହିତ ନାବାଳକମାନଙ୍କ ପାସପୋର୍ଟ ଉପରେ ମଧ୍ୟ ଏବେ ଅଧିକ ପଇସା ଦେବାକୁ।
ପଡ଼ିବ। କିନ୍ତୁ ପାସପୋର୍ଟର ବୈଧତା ବା ଭ୍ୟାଲିଡିଟିରେ କୌଣସି ପରିବର୍ତ୍ତନ ହୋଇନାହିଁ ଏବଂ ବୟସ୍କମାନଙ୍କ ପାସପୋର୍ଟ ପୂର୍ବପରି 10 ବର୍ଷ ପର୍ଯ୍ୟନ୍ତ ବୈଧ ରହିବ। ସପ୍ତମ ବଡ଼ ଅପଡେଟ୍ଟି ହେଉଛି ଗାଡ଼ି କିଣିବା ମହଙ୍ଗାକୁ ନେଇ। ନୂଆ କାର୍ କିଣିବାକୁ ଚିନ୍ତା କରୁଥିବା ଲୋକଙ୍କ ପାଇଁ ଜୁଲାଇ ଆରମ୍ଭରୁ ମହଙ୍ଗା ପଡ଼ିବ। ଟାଟା ମୋଟର୍ସ ନିଜର ପେଟ୍ରୋଲ, ଡିଜେଲ ଏବଂ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ଦାମ ଜୁଲାଇ 1ରୁ 1.5% ପର୍ଯ୍ୟନ୍ତ ବଢ଼ାଇଛନ୍ତି। କମ୍ପାନୀ ନିଜର କମର୍ସିଆଲ ଗାଡ଼ିଗୁଡ଼ିକର ଦାମ ମଧ୍ୟ 2.5% ପର୍ଯ୍ୟନ୍ତ ବଢ଼ାଇଛନ୍ତି। କମ୍ପାନୀଗୁଡ଼ିକ ର ମେଟେରିଆଲର ଖର୍ଚ୍ଚ ବଢ଼ୁଥିବାରୁ ଏହା ମହଙ୍ଗା ହୋଇଛି ବୋଲି କାରଣ ଦର୍ଶାଇଛନ୍ତି। ଏହା ଥିଲା ବନ୍ଧୁଗଣ, କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ସେୟାର କରିବା ଭୁଲିବେନି।